Welcome to Adisyam Studio. ଆଜି ମୁଁ ବନେଇବାକୁ ଯାଉଛି କ୍ୟାପ୍ସିକମ୍ କରି। ସେଥିପାଇଁ ମୁଁ ଏଠି ନେଇଯାଇଛି କ୍ୟାପ୍ସିକମ୍ ଦୁଇଟା, ତିନିଟା ପିଆଜ ଆଉ ଦୁଇଟା ଟମାଟୋ ଆଉ ଗୋଟେ ଛୋଟ ଛୋଟ କରି କାଟି ରଖିଥିବା ପିଆଜ। ତାପରେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ମୁଁ କିଛି ଦେଇଦେବି। ତାପରେ ଯେଉଁ କାଟି ରଖିଥିଲି ପିଆଜ ଆଉ କ୍ୟାପ୍ସିକମ୍, ସେଥିରେ ପକାଇ ମୁଁ କିଛି ସମୟ ପାଇଁ ଭାଜି ନେବି। ବେଶୀ ନାହିଁ, ହାଲକା ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଟିକେ ନରମ ହୋଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାକୁ ବାହାର କରିସାରିଲା ପରେ ସେହି କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ପକାଇଦେବି। ସେଥିରେ ତେଜପତ୍ର, ଡାଲଚିନି ଆଉ ଦୁଇଟା ଲବଙ୍ଗ ପକାଇଦେବି। ତାପରେ ଯେଉଁ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ପିଆଜ ସେଥିରେ ମୁଁ ପକାଇ ତାକୁ ଟିକେ ମୁଁ ଭାଜିଦେବି। ସେ ପିଆଜ ଟିକେ ଭଲସେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ବେସନ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଅଦା ରସୁଣ ବଟା ପକାଇ ତାକୁ ଟିକେ ଭାଜି ନେବି। ତାପରେ ସେଇଥିରେ ଦୁଇଟା କାଟି ରଖିଥିଲି ଯେଉଁ ଟମାଟୋ, ଦୁଇଟା ପକାଇ ନେବି। ତାପରେ ଟମାଟୋ ପକାଇ ତାକୁ ଟିକେ ଭଲ ଭାବରେ ମୁଁ କଷି ନେବି। ସେ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ କଷିବି। ତା ଦେହରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ମୁଁ ଦେଇଦେବି ଧନିଆ ଗୁଣ୍ଡ ଆଉ ତା ସହିତ ଜିରା ଗୁଣ୍ଡ, ଏଇସବୁ ପକାଇ ତାକୁ ଟିକେ କଷି ନେବି। ତାପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ କିଛି ସମୟ ପାଇଁ ତାକୁ ମୁଁ କଷି ନେବି। ସେ ଭଲ ଭାବରେ କଷି ହେଇଗଲା ପରେ ତାପରେ ସେଥିରେ ଫ୍ରେଶ୍ ଦହି ମୁଁ 2ରୁ 3 ଚାମଚ ମିଶାଇ ନେଇଛି। ତାପରେ ସେଥିରେ ମୁଁ ପକାଇ ଭଲସେ କଷିଦେବି। ଆଉ ବାରମ୍ବାର କଷୁଥିବି, ତାକୁ ଜମା ଛାଡ଼ିବେନି ଜମା, ନହେଲେ ସେ ଦହିଟା ଛିଣ୍ଡିଯିବ। ସେଥିପାଇଁ ମୁଁ ଗ୍ୟାସ୍ଟା ସିମ୍ କରିକି ତାକୁ ଭଲସେ କଷି ନେବି। ସେ ଭଲ ଭାବରେ କଷି ହେଇଗଲା ପରେ ତାପରେ ମୁଁ ସେଥିରେ କସ୍ତୁରୀ ମେଥି ମୁଁ କ୍ରସ୍ କରିକି ପକାଇ ତାକୁ ଟିକେ କଷିଦେବି। ସେ ଟିକେ କଷି ସାରିଲା ପରେ ମୁଁ ଯେଉଁ ଭାଜି ରଖିଥିଲି କ୍ୟାପ୍ସିକମ୍ ଆଉ ପିଆଜ, ସେଥିରେ ମୁଁ ପକାଇ ତାକୁ ଆଉ କିଛି ସମୟ ପାଇଁ ମୁଁ କଷିଦେବି। ସେ ଟିକେ ସମୟ କଷି ସାରିଲା ପରେ ତାପରେ ମୁଁ ଗରମ ପାଣି ବସେଇଥିଲି। ମୁଁ ଗୋଟେ ଅଧା ଗିନା ହେବ ଗରମ ପାଣି ମୁଁ ସେଥିରେ ଦେଇଦେବି। ସେ ଗରମ ପାଣି ଦେଇ ସାରିଲା ପରେ ସେ କିଛି ସମୟ ଫୁଟିଯିବ। ଫୁଟିଗଲା ପରେ ସେଥିରେ ମୁଁ ଗରମ ମସଲା ମୁଁ ଗୋଟେ ସ୍ପୁନ୍ ପକାଇଦେବି। ଗରମ ମସଲା ପକାଇ କିଛି ସମୟ ଟିକେ ଫୁଟେଇ ନେବି। ଫୁଟିଗଲା ପରେ ମୁଁ ଧନିଆ ପତ୍ର କାଟି ରଖିଥିଲି ଛୋଟ ଛୋଟ କରିକି, ସେ ଧନିଆ ପତ୍ରକୁ ମୁଁ ଲାଷ୍ଟରେ ପକାଇ ତାକୁ ମୁଁ ଓହ୍ଲେଇ ଦେବି। ଏବେ ମୋର ହେଇଗଲା କ୍ୟାପ୍ସିକମ୍ କରି। ଆପଣମାନେ ଏଇ ଟାଇପ୍ର ବନାନ୍ତୁ ଆଉ ରୁଟି ସହିତ ଆକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ମୁଁ ପୁଣି ଥରେ ଏହିପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, thank you.